ଇଏ ବିଧାନସଭା ଉତ୍ତର ଶୁଣି ନିଅନ୍ତୁ। ମୁଁ ଆପଣଙ୍କୁ କହୁନି, ଆପଣ ଶୁଣିବେନି, ଆପଣ ଜାଣିନାହାନ୍ତି, ଆପଣଙ୍କ ବେସିକ୍ ନଲେଜ ହିଁ ନାହିଁ ଯେ ବିଧାନସଭାରେ ଉତ୍ତର କିଏ ରଖନ୍ତି। ଆଜ୍ଞା, ଇଏ ବିଧାନସଭାର ଉତ୍ତର ଶୁଣି ନିଅନ୍ତୁ। ପ୍ରତାପ ଦେବ କ'ଣ ଉତ୍ତର ଦେଲେ? ପ୍ରତାପ ଦେବ ଶିଳ୍ପମନ୍ତ୍ରୀ, ମାନେ ବର୍ତ୍ତମାନ ସୁଦ୍ଧା 512ଟା ଏମଓୟୁ ହେଇଛି ଇଣ୍ଡଷ୍ଟ୍ରି ପାଇଁ। କେତେଟା ହେଇଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 82ଟା, ମାତ୍ର 82ଟା। That two ସେଥିରେ ବହୁତ ଗୁଡ଼ିଏ ପାର୍ସିଆଲ, ମାନେ ଆଂଶିକ। ଇଏ ହେଉଛି ଓଡ଼ିଶାର ଶିଳ୍ପ, ଇଏ ଶିଳ୍ପାୟନ। ଆଜ୍ଞା, ବେକାରୀ ଆମର 20%, ଜାତୀୟ ହାରଠାରୁ ଅଧିକ। ଆପଣ ଏଇଠି ଜୋରେ ଜୋରେ କହିଲେ କିଛି ହବନି, ତଥ୍ୟରେ କୁହନ୍ତୁ। ମୁଁ ତ ତଥ୍ୟରେ କହୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ପ୍ରମାଣିତ କରନ୍ତୁ ମୁଁ ଭୁଲ ବୋଲି।
ଚ୍ୟାଲେଞ୍ଜ କରୁଛନ୍ତି।
ଚ୍ୟାଲେଞ୍ଜ କରୁଛି ତଥ୍ୟରେ।
ବିଧାନସଭା ତଥ୍ୟ ଆଣିକି ଚ୍ୟାଲେଞ୍ଜ କରୁଛନ୍ତି। କିନ୍ତୁ ପ୍ରକୃତ ପ୍ରାକ୍ଟିକାଲ ଆପଣ ଦେଖନ୍ତୁ, ଗାଁ ଗାଁ ବୁଲନ୍ତୁ, ଜିଲ୍ଲା ଜିଲ୍ଲା ବୁଲନ୍ତୁ, ଦେଖନ୍ତୁ ପ୍ରଗତି କ'ଣ ହେଇଛି।
ମାନେ ଆପଣଙ୍କ ମନ୍ତ୍ରୀ ଭୁଲ କହୁଛନ୍ତି?
ଶୁଣନ୍ତୁ।
ଆପଣଙ୍କ ସରକାର ଭୁଲ କହୁଛନ୍ତି? ତାହେଲେ ତ ଇଏ ଆହୁରି ସାଂଘାତିକ କଥା। ଇଏ ସାଂଘାତିକ।
ଜମା ସାଂଘାତିକ ନୁହଁ।
ଆଉ ବିଜୟ ବାବୁ, ଟିକେ କମନ ସେନ୍ସ ଆପ୍ଲାଏ କରନ୍ତୁ ଆଜ୍ଞା। ଏଇଟା ବିଧାନସଭାର ଉତ୍ତର, ମନରୁ କହୁନି, ପଢି ଦିଅନ୍ତୁ, ପଢନ୍ତୁ। ପ୍ରତାପ ଦେବ ଲେଖିଦେଇଛନ୍ତି।
ମୁଁ